ଫୁଲବାଣୀ ପୌର ପରିଷଦ ନିର୍ବାଚନ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚାର। ଫୁଲବାଣୀ ଏନ୍ଏସିର 13ଟି ୱାର୍ଡ ଏବଂ ପୌର ଅଧ୍ୟକ୍ଷ ପଦ ପାଇଁ ଅଲିଉଡ୍ କପଲ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସହିତ କ୍ୟାମ୍ପେନ୍ କରିଛନ୍ତି। ପ୍ରଥମେ ଏଫ୍ସିଆଇ ଛକରୁ ବିଜେଡି ସମର୍ଥକଙ୍କ ସହିତ ବାଇକ୍ ରାଲିରୁ ଆରମ୍ଭ ହୋଇଥିଲା ପ୍ରଚାର। 9 ନମ୍ବର ୱାର୍ଡରୁ କ୍ୟାମ୍ପେନ୍ ଆରମ୍ଭ କରି ପୁରା 13ଟି ୱାର୍ଡରେ ବୁଲି ମାରାଥନ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ଅନେକ ବିକାଶମୂଳକ ଯୋଜନାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇ ସମସ୍ତ ସମସ୍ୟାର ସମାଧାନ କରିପାରିଛନ୍ତି। କନ୍ଧମାଳ ଜିଲ୍ଲାର ବିକାଶ ନେଇ ଉଦ୍ୟମ ଜାରି ରଖିଛନ୍ତି କନ୍ଧମାଳ ସାଂସଦ। ପୌର ନିର୍ବାଚନରେ ବିଜେଡିର ସମସ୍ତ କାଉନସିଲର ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ସାଂସଦ ଏବଂ ଅଲିଉଡ ତାରକାଙ୍କ ପ୍ରଚାର ବେଳେ ଦଳୀୟ ସମର୍ଥକମାନେ ହୁଳହୁଳି ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ମାରାଥନ ପ୍ରଚାରରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଫୁଲବାଣୀ ପୌରାଧ୍ୟକ୍ଷ ପ୍ରାର୍ଥୀ ପୁନମ କହଁର ଉପସ୍ଥିତ ରହିଥିଲେ।